ଜୟ ଜଗନ୍ନାଥ। ହରିହର ସେବାଶ୍ରମକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଅକ୍ଟୋବର 25 ତାରିଖ 2022 ମସିହା ମଙ୍ଗଳବାର ଦିନ କେତୁଗ୍ରସ୍ତ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ସମ୍ବନ୍ଧରେ କିଛି ବିବରଣୀ ଦେଉଛି। ମଙ୍ଗଳବାର ଦିନ ସନ୍ଧ୍ୟା 4:54 ପିଏମ୍ରୁ ଏହି ଗ୍ରହଣ ପୁରୀକୁ ଦୃଶ୍ୟମାନ ହେବ ଏବଂ ଏହା ସନ୍ଧ୍ୟା 4:54ରେ ଲାଗି ହେଉଥିବାରୁ ତା'ର ଠିକ୍ 12 ଘଣ୍ଟା ପୂର୍ବରୁ 4:54 AM ସୋମବାର ପାହାନ୍ତିଆ ପୂର୍ବରୁ ହିଁ ସମସ୍ତ ଖାଦ୍ୟ ପଦାର୍ଥ ବନେଇକି ରଖିବା ପାଇଁ ପଡ଼ିବ, କାରଣ ତା ପରଠୁ ପାକତ୍ୟାଗ ହେଇଯିବ। ପାକତ୍ୟାଗ ଅର୍ଥାତ୍ ଆଉ ରୋଷେଇ କରିବା ବର୍ଜନ ହେଇଯିବ। ତା ସହିତ କୌଣସି ପ୍ରକାରର ଠାକୁର ପୂଜା ବି ଏହି ସମୟରେ କରିବା ଉଚିତ ନୁହେଁ। ଏବଂ ଏହି କେତୁଗ୍ରସ୍ତ ସୂର୍ଯ୍ୟପରାଗର ସର୍ବମୋକ୍ଷ ସନ୍ଧ୍ୟା 6:26 PM ମଙ୍ଗଳବାରରେ ଆରମ୍ଭ ହେବ ଏବଂ ଏହା ସରିବା ପରେ ଯାଇକି ଆମକୁ ଖାଦ୍ୟ ପଦାର୍ଥ ଗ୍ରହଣ କରି ଆମେ ଖାଇପାରିବା। କିନ୍ତୁ ଦେବନୀତି ସେ ପର୍ଯ୍ୟନ୍ତ ନିଷେଧ ହୋଇ ରହିବ, କାରଣ ଏହା କେତୁଗ୍ରସ୍ତ ସୂର୍ଯ୍ୟପରାଗ ହୋଇଥିବାରୁ ଏହା ତା ପରଦିନ ମାନେ ବୁଧବାର ଦିନ ସୂର୍ଯ୍ୟୋଦୟ ପରେ ହିଁ ସ୍ନାନ ଶୁଚି ଆଦି ସମାପ୍ତ କରିବା ପରେ, ଠାକୁର ପୂଜା କରିସାରି ଶୁଦ୍ଧି ହୋଇ ଘରେ ଗଙ୍ଗା ଜଳ ସିଞ୍ଚନ କରିବା ପରେ ଭୋଜନ ବନେଇ ତାକୁ ଗ୍ରହଣ କରିହେବ। ତେବେ ଶିଶୁ, ବୃଦ୍ଧ ବ୍ୟକ୍ତି, ରୋଗୀ, ଗର୍ଭବତୀ ମହିଳା ଏ ସମସ୍ତଙ୍କ ପକ୍ଷେ ସେମାନେ ଖାଦ୍ୟ ଗ୍ରହଣ କରିପାରିବେ ଏବଂ ସେମାନଙ୍କ ପାଇଁ ଏତେ ସବୁ ବାରଣ ଅଛି ପାକତ୍ୟାଗ ସମ୍ବନ୍ଧୀୟ, ସେସବୁ ତାଙ୍କ ଉପରେ ଲାଗୁ ହୁଏ ନାହିଁ, କାରଣ ସେମାନେ ଅସୁବିଧା ଅବସ୍ଥାରେ ଅଛନ୍ତି। ଲାଗୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଏବଂ ଆପଣମାନେ ମୁଁ ଦେଇଥିବା ସମୟ ଅନୁସାରେ ହିଁ କାର୍ଯ୍ୟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।